ମୁଁ ଟିକେ ମୋର ପ୍ରଥମେ ପରିଚୟ ଦେଉଛି। ମୋ ନାଁ ଶରତ କୁମାର ଦାସ। ମୁଁ ଏଇ ଉତ୍କଳ ଦୃଷ୍ଟିହୀନ ସଂଘର ସାଧାରଣ ସମ୍ପାଦକ ହିସାବରେ କାମ କରୁଅଛି। ଆପଣ ଯେଉଁ ପ୍ରଶ୍ନଟି ପଚାରୁଛନ୍ତି, ଏହା ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତେଣୁ ଯେଉଁ ଆଡ଼ମିସନ୍ ସମୟରେ ଯେଉଁ ନକଲି ସାର୍ଟିଫିକେଟ୍ ଦେଖାଇ ନର୍ମାଲ ପିଲାମାନେ ବା ଦୃଷ୍ଟି ମାନେ ଚକ୍ଷୁଷ୍ମାନ ପିଲାମାନେ ଦୃଷ୍ଟିହୀନ ପିଲାଙ୍କର ସିଟ୍ରେ ଆଡ଼ମିସନ୍ ପାଇଯାଉଛନ୍ତି, ଏଇଟା ଭାରି ଅନ୍ୟାୟର ବିଷୟ। ଏହା ହେବା ଉଚିତ ନୁହଁ। ଯେଉଁ ଶିକ୍ଷକ ବା ଯାହା ଯିଏ ସାର୍ଟିଫିକେଟ୍ କି ଯାଞ୍ଚ କରୁଛନ୍ତି, ସେମାନେ ତାକୁ ସେଇ ସମୟରେ ଭଲ ଭାବରେ ଯାଞ୍ଚ କରିବା ଉଚିତ ଏବଂ ସାଙ୍ଗେ ସାଙ୍ଗେ ଯଦି ସେଇଟା ମାନେ ଫେକ୍ ସାର୍ଟିଫିକେଟ୍ ହେଇଥିବ, ତାକୁ ବିରୋଧ ମାନେ ସାଙ୍ଗେ ସାଙ୍ଗେ ସେଟା ଫେରାଇ ଦେବା କଥା। ସେ ପିଲାକୁ ଆଡ଼ମିସନ୍ ଦେବା କଥା ନୁହେଁ। ଆମର ସରକାରଙ୍କୁ ବହୁତ ଧନ୍ୟବାଦ, ଆମ ପାଇଁ ଭିନ୍ନ ଭିନ୍ନ କମିଶନ ବା ଆୟୋଗ ନିର୍ମାଣ ନିଯୁକ୍ତି ଦେଇଛନ୍ତି। ତାଙ୍କର ଏଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ କାମ, ସିଏ ଦେଖା ଦେଖି ବୁଝାବୁଝି କରିବା କଥା। କିନ୍ତୁ ସେମାନେ ମଧ୍ୟ ଏହା ପ୍ରତି ଦୃଷ୍ଟି ଦେଉନାହାନ୍ତି କି କର୍ଣ୍ଣପାତ କରୁନାହାନ୍ତି। ଫଳସ୍ୱରୂପ ବହୁ ଦିବ୍ୟାଙ୍ଗ ପିଲା ବା ଦୃଷ୍ଟିହୀନ ପିଲା, ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ, ସେମାନେ ସିଟ୍ ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଏଭଳି ଅନ୍ୟାୟକୁ ଉତ୍କଳ ଦୃଷ୍ଟିହୀନ ସଂଘ ଗଭୀର ଭାବରେ ବିରୋଧ କରୁଅଛି ଏବଂ ଏହାର ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଅଛୁ, ସିଏ ଏହା ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ, ଦୃଷ୍ଟି ଦିଅନ୍ତୁ, ଯାହାଫଳରେ କି ଏ ଅନ୍ୟାୟ କେମିତି ଆଉ ଭବିଷ୍ୟତରେ ନ ଘଟେ। ନିଶ୍ଚିତ ଭାବରେ ଯଦି ସାର୍ଟିଫିକେଟକୁ ଭଲ ଭାବରେ ଯାଞ୍ଚ କରନ୍ତେ, ଦେଖନ୍ତେ, ତାହେଲେ ମେଧାବୀ ଦୃଷ୍ଟିହୀନ ଛାତ୍ରଛାତ୍ରୀ ମାନେ ତାଙ୍କର ସିଟ୍ରୁ ବଞ୍ଚିତ ହୋଇପାରନ୍ତେନି ଓ ସିଟ୍ ପାଇକି ମାନେ ପ୍ରକୃତରେ ତାଙ୍କର ଭବିଷ୍ୟତ ଗଠନ କରିପାରନ୍ତେ। ନିହାତି ଯେଉଁ ଡକ୍ଟର ତାଙ୍କୁ ଏ ନକଲି ସାର୍ଟିଫିକେଟ୍ ଦିଆଯାଉଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ଯେଉଁ ଛାତ୍ରଛାତ୍ରୀମାନେ ଏ ନକଲି ସାର୍ଟିଫିକେଟ୍ ଆଣିକରି ଆଡ଼ମିସନ୍ ପାଇଁ ଆଡ଼ମିସନ୍ର ଫାଇଦା ଉଠାଉଛନ୍ତି, ତାଙ୍କ ଉପରେ ତାଙ୍କୁ ମଧ୍ୟ ଦଣ୍ଡିତ କରାଯିବା ଉଚିତ। ନିଶ୍ଚିତ ଭାବରେ ତାଙ୍କୁ ଦଣ୍ଡ ଦେବା କଥା, ଗୋଟେ ମାନେ ଉଦାହରଣମୂଳକ ଦଣ୍ଡ ଦେବା ଉଚିତ। ଦେଲେ କ'ଣ ହବ ନା, ଭବିଷ୍ୟତରେ ଅନ୍ୟ କୌଣସି ଛାତ୍ରଛାତ୍ରୀମାନେ ଏଭଳି ମାନେ ନିନ୍ଦନୀୟ କାର୍ଯ୍ୟ କରିବା ପାଇଁ ଉତ୍ସାହିତ ହେବେ ନାହିଁ।